ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ଅଲୌକିକ ଗରାବଡୁ ସିଧାସଳଖ ଶରଧାବାଲିରୁ। ଅଲୌକିକ, ଆପଣ ପୂର୍ବରୁ ମଧ୍ୟ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, କେମିତି ପରିସ୍ଥିତି ରହିଛି, କିଭଳି ବ୍ୟବସ୍ଥା ରହିଛି, କିଭଳି ଅନୁଭୂତି ସେମାନେ ସେଠାରୁ ପାଇପାରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ?
ଅବସ୍ଥାରେ ଭକ୍ତମାନେ ଦର୍ଶନ କରିବେ, କୌଣସି ସ୍ଥାନରେ ଛିଡ଼ା ହୋଇ ରହିବେ ନାହିଁ।
ଗୋଟିଏ ଦୁଃଖଦ ଘଟଣା ଯାହା ଗତ ରାତିରେ ଘଟିଗଲା, ଯାହା ଆଜି ଆପଣ ଶରଧାବାଲିର ଚିତ୍ର କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଭକ୍ତମାନେ?
ଦର୍ଶନ କରନ୍ତୁ ଏବଂ ଆଗକୁ ଆଗକୁ ଚାଲନ୍ତୁ। ମୋବାଇଲ ଫଟୋ, ଭିଡ଼ିଓ କିମ୍ବା ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଆଗକୁ ଆଗକୁ ଚାଲନ୍ତୁ। ରଥ ଉପରେ ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ସମ୍ପୂର୍ଣ୍ଣ ହେବା ପରେ ସନ୍ଧ୍ୟା ଧୂପ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଶେଷ ହେବା ପରେ ରଥରୁ
ଅଲୌକିକ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବେ ଆମେ ଦେଖିପାରୁଥିବେ ଯେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି ଶରଧାବାଲିରେ।
ଘୋଡ଼ା ଫିଟାଯାଇ ଚାରମାଳ ବନ୍ଧାଯିବ ଏବଂ ଶ୍ରୀଜୀଉମାନଙ୍କର ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଅନୁଷ୍ଠିତ ହେବ।
ମହାପ୍ରଭୁ ବର୍ତ୍ତମାନ ତିନି ରଥରେ ବିରାଜମାନ ହୋଇଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ପହଣ୍ଡି ବିଜେ କରିବେ।
ଗୋଟିଏ ପବିତ୍ର ଦିନ ମୁଁ କହିବି।
ଆସନ୍ତାକାଲିଠାରୁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଚଳିତ ବର୍ଷର ପ୍ରଥମ ଦର୍ଶନ ଆଡ଼ପ ମଣ୍ଡପ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ।
ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଆସୁଛନ୍ତି, ଦୂର ଦୂରାନ୍ତର ଭକ୍ତଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ଅବ୍ୟବସ୍ଥାର ଚିତ୍ର ରହିଛି, ଯେଉଁ ଅଶୃଙ୍ଖଳା ବିଶୃଙ୍ଖଳା ଲାଗି ରହିଛି ଲଗାତାର ଭାବେ, ଯାହାକୁ କାଲିଠାରୁ ନିନ୍ଦିତ କରୁଛନ୍ତି ଭକ୍ତ, ବଡ଼ଦାଣ୍ଡକୁ ଆସିବା ପାଇଁ ମଙ୍ଗୁନାହାନ୍ତି ଭକ୍ତ।
ବର୍ତ୍ତମାନ ଭକ୍ତମାନେ ମହାପ୍ରଭୁଙ୍କୁ ରଥ ତଳେ ରହି ଦର୍ଶନ କରୁଛନ୍ତି। ବାରମ୍ବାର ଅନୁରୋଧ କରୁଛୁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, କୌଣସି ସ୍ଥାନରେ ଛିଡ଼ା ହୋଇ ରୁହନ୍ତୁ ନାହିଁ କିମ୍ବା ଦର୍ଶନରେ ପଛଭକ୍ତମାନଙ୍କର ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ।
କିନ୍ତୁ ୟାରି ଭିତରେ ମଧ୍ୟ ଅସନ୍ତୋଷର ଗୋଟିଏ ବାର୍ତ୍ତା ସବୁଆଡ଼େ ଖେଳି ଚାଲିଛି ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ତୀବ୍ର ଅସନ୍ତୋଷ ଯେ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି କି।
ଜୟ ଜଗନ୍ନାଥ।
ତା ସିଧାସଳଖ ଆଲୋଚନା କରିବା, ଶ୍ରଦ୍ଧାଳୁମାନେ ଅଛନ୍ତି ମଧ୍ୟ। ସାର୍, ଏତେ ଦୂର ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଘର ଆକ୍ଚୁଆଲି ପୁରୀରେ, ମୁଁ ରହୁଛି ସମ୍ବଲପୁରରେ। ହଁ, ଏତେ ଦୂର ମାନେ ଏ ସିଷ୍ଟମ ଏତେ ଖରାପ ଏତେ ହେଇଛି, ଆମେ ପିଲାବେଳୁ ଏତେ ଦେଖିନୁ ଏମିତିକା। ସବୁ ବର୍ଷ ଆମେ ଆସୁ, ଏଥର ଏତେ ସିଷ୍ଟମ ଖରାପ। ସକାଳେ ବି କାଣ୍ଡ ହେଇଛି ଗୋଟେ ମଙ୍ଗଳା ଆରତୀ ବେଳେ, ଆଉ ବି ଦର୍ଶନ କଲାବେଳେ ବି ଅସୁବିଧା।
ମଙ୍ଗଳା ଆଳତୀ ବେଳେ।
ପୁରା ସିଷ୍ଟମ ପୁରା ଏମିତି କରିଛନ୍ତି, ମୁଁ ଜାଣିପାରୁନି କେମିତି କରିଛନ୍ତି।
ସାର୍, ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ହେବା ପାଇଁ କୁହାହେଲା।
ଚଳିତ ବର୍ଷ ଭଲ ହେଇଥିଲା।
ଯେତେବେଳେ କୁହାହେଲା ଶୃଙ୍ଖଳିତ ରଥଯାତ୍ରା କରାଯିବ, ଏଆଇ କ୍ୟାମେରା ଲଗାଯିବ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ କୁହାଗଲା, କିନ୍ତୁ ସକାଳେ ଅକସ୍ମାତ ତିନି ଜଣଙ୍କର ଜୀବନ ଚାଲିଯାଇଛି। ସରକାରଙ୍କର ଏଇ କ'ଣ ଶୃଙ୍ଖଳିତ ରଥଯାତ୍ରା?
ଶୃଙ୍ଖଳିତ ନାହିଁ, କେବେ ବି ନୁହେଁ।
କେବେ ବି ନୁହଁ। ଶୃଙ୍ଖଳିତ ରଥଯାତ୍ରା ତ ନୁହଁ। ଆଉ ମେନ୍ ହେଲା ଆମର ଯୋଉ ଏଣ୍ଟ୍ରି ଆଉ ଏକ୍ଜିଟ୍ର ଯୋଉ ଡାଇରେକ୍ସନଟା, ସେଇଟା ପୁରା ଅଲଗା କରିଦେଇଛନ୍ତି, ଯୋଉଟାକି ମାନେ ବାକି ଯେତେ ବର୍ଷ ଆମ ରଥଯାତ୍ରା ହୁଏ ତା ଅପେକ୍ଷା ଏଇ ବର୍ଷ ରଥଯାତ୍ରାରେ ପୁରା ଅଲଗା ହେଇଯାଇଛି। କାହିଁକି ନା ଲୋକ ଗୋଟେ ବାଟ ଏଣ୍ଟ୍ରି କଲେ ଆଉ ଗୋଟେ ବାଟ ଏକ୍ଜିଟ୍ କରିବା କଥା। ଏ ବାଟେ କ'ଣ କରୁଛନ୍ତି ଏବେ ଲୋକ ସେଇ ବାଟେ ଏଣ୍ଟ୍ରି କରି ସେଇ ବାଟେ ଏକ୍ଜିଟ୍ କରୁଛନ୍ତି, ଯୋଉମାନେ ଦର୍ଶନ କରିବାକୁ ଆସୁଛନ୍ତି ଯୋଉଥିପାଇଁ ସେମାନେ ଦର୍ଶନ ହିଁ କରିପାରୁନାହାନ୍ତି। ଅଧେ ଲୋକ ଦର୍ଶନ କଲେ, ଅଧେ ଲୋକ ଫେରିକି ଯାଉଛନ୍ତି।
ଦଳା ଚକଟା ପରିସ୍ଥିତି, ଲୋକ ମରିଯାଉଛନ୍ତି, ଆ ଭିତରେ ଶୃଙ୍ଖଳିତ ରଥଯାତ୍ରା କଥା କୁହାଯାଉଛି, ଏଥିପାଇଁ ଦାୟୀ କିଏ?
ଦାୟୀ ସରକାର। ଆଉ ପ୍ଲସ୍ ସରକାର ଏଇଟା ବି ଦେଖିବା କଥା ଯେ ଯେମିତି ସମସ୍ତେ ଏ ଟୁ ଜେଡ୍ ଲୋକ ଯେଉଁମାନେ ଆସୁଛନ୍ତି କିଛି ନହେଲେ ଥରେ ଥରେ ଝଲକ ନିଶ୍ଚୟ ପାଇପାରିବେ ଠାକୁରଙ୍କର।
भक्त लोगों को बार बार अनुरोध करते हैं, भक्त लोग चलते चलते भगवान जी के दर्शन प्राप्त कीजिए।
ଆଉ ଗୋଟେ ନିବେଦନ ହେଲା, ଆମର ନୀତିକାନ୍ତି ବେଳେ ଠିକ୍ ଅଛି, ବାକି ସମୟରେ ସେବାୟତ ମାନେ ସାମ୍ନାରେ ଠିଆ ହେଇଯାଉଛନ୍ତି, ଯାହାଦ୍ୱାରା କି କ'ଣ ମାନେ ଭକ୍ତମାନେ ଯେଉଁମାନେ ସାମ୍ନାରେ ଠିଆ ହେଲେ ବି ସେମାନେ ଦର୍ଶନ କରିପାରୁନାହାନ୍ତି।
एक जगह पे खड़े होके दर्शन करने की कोशिश कीजिए, पीछे लोगों को दर्शन सुजग दीजिए।
ସେଇଟା ହେଲା ପ୍ରୋବ୍ଲେମ୍। ସେ ତାଙ୍କୁ ନିବେଦନ ଯେ ଟିକେ ସାଇଡ଼୍ରେ ଠିଆ ହେଲେ ଯେତେବେଳେ ନୀତିକାନ୍ତି ସେତେବେଳେ ଠିକ୍ ଅଛି, ନୀତିକାନ୍ତି ଚାଲିଲା ବେଳେ ସାମ୍ନାରେ ଠିଆ ହେଲେ କିଛି ଅସୁବିଧା ନାହିଁ।
लक्षाधिक भक्त लोग दर्शन के लिए इंतजार में हैं। आप लोग खड़े होके भगवान जी के फोटो, वीडियो या वीडियो पर बनाने की कोशिश मत कीजिए, चलते चलते भगवान जी के दर्शन कीजिए।
ଯେମିତି ଏଇନା ସନ୍ଧ୍ୟା ଆଳତୀ ହେଲା, ସନ୍ଧ୍ୟା ଆଳତୀ ବେଳେ କିଛି ଅସୁବିଧା ନାହିଁ, କିନ୍ତୁ ଏଇନା ଟାଇମ୍ ଯେମିତି ଏଇନା ଖାଲି ଚାଲିଛି, ଟିକେ ଆଡ଼େଇ ଗଲେ ସମସ୍ତେ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ସମସ୍ତେ ଚାହୁଁଛନ୍ତି ଶୃଙ୍ଖଳିତ ଦର୍ଶନ କରିବା ପାଇଁ।
आज भगवान जी के आड़प मंडप पहंड विजय अनुष्ठित होने वाले हैं और कुछ समय के अंदर भगवान जी के चारमार बंधा कार्य अनुष्ठित होंगे।
ଯେତେବେଳେ ଚକା ଆଖି ବଡ଼ ବଡ଼ ଆଖି କରି ରଥ ଉପରେ ଚାହିଁ ରହିଛି, ଭକ୍ତ ଆସିବେ, ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତମାନେ ମଧ୍ୟ ଚକା ନୟନକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ଏଠି ସରକାରଙ୍କର ଅପାରଗତା ଗୋଟିଏ ପ୍ରକାର ପଦାରେ ପଡୁଛି, ପ୍ରଶାସନର ଅବ୍ୟବସ୍ଥା ପଦାରେ ପଡୁଛି, ଯାହାଫଳରେ ଦଳା ଚକଟା ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଭକ୍ତ ଏବଂ କୁନି ଶ୍ରଦ୍ଧାଳୁଠୁ ନେଇ ଆରମ୍ଭ କରି ବରିଷ୍ଠ ନାଗରିକମାନେ ସମସ୍ତେ ମତବ୍ୟକ୍ତ କରୁଛନ୍ତି।
चारमार बंधा संपूर्ण होने के बाद भगवान जी के आज आड़प मंडप पहंड विजय अनुष्ठित होंगे। आगामी कल से भक्त लोग भगवान जी के आड़प मंडप में प्रवेश करके भगवान जी के दर्शन करने का सौभाग्य अर्जन करेंगे।
ଏ ଅବ୍ୟବସ୍ଥାର ଚିତ୍ରକୁ ନେଇ ଅଧିକ ଆଲୋଚନା କରିବାକୁ ପୁଣି ଥରେ କିଛି
बार बार आप लोगों को अनुरोध
ନିହାତି ଅଲୌକିକ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ଶ୍ରଦ୍ଧାଳୁଙ୍କ ସହିତ ଆମେ ଚାହିଁବୁ।